ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଲି, ଆମର ଜଣେ ଭାଇ ଅଛନ୍ତି ଜୟ ଭୋଇ ଭାଇ ବୋଲିକିରି, ଗୋଟେ ଚ୍ୟାଲେଞ୍ଜ ନେଇଥିଲେ 50 ଦିନରେ 50,000 ଟଙ୍କା ଇନକମ୍ କରବା। ଆଫ୍ଟର ଅଲ୍ ସେ ୱିଦିନ୍ 51 ଡେଜ୍ ସେ ତାଙ୍କର 50,000 ଟଙ୍କା ଇନକମ୍ କରିକି ଦେଖେଇଲେ ଆଉ ସେ ଗୋଟେ କେକ୍ ବି କାଟିଲେ। ତ ସେଟା ଆମକୁ ବହୁତ ଇନ୍ସପାୟାର କରିଥିଲା। ତ ସେଥିପାଇଁ ଆମେ ଟିମ୍ ଆଇସିଆଇସି ଲମ୍ବାର୍ଡ ସମ୍ବଲପୁରରୁ ତାଙ୍କୁ ସମ୍ମାନିତ କରିବୁ। ତ ଭାଇଙ୍କ ପାଖରେ ଆମେ ଦୁଇ ଲାଇନ୍ ଶୁଣବା, ସେ କେମିତି ନୂଆ ଜିନିଷ ଷ୍ଟାର୍ଟ କଲେ, ଟିକେ ଶୁଣବା।
ପହଲା ତ ସବକୁ ଜୁହାର କରମି, ଜୟ ମା ସମଲେଇ। ଆଉ ଲାଇଫରେ କାମ ତ କେନ୍ସିଟା ଛୋଟ ବଡ଼ ନୁହେଁ, ଯେନ୍ କାମରେ ନିଜର ଘର ଦ୍ୱାର ଚଲୁଛେ ସେ କାମ ନିଜର ଲାଗି ସବୁଥିରୁ ବଡ଼ ହେ। ଟମାଟର ତ କ୍ୟାରେଟ ଖୁଲି ଯାଇଛେ, ଯେନ୍ଟା 30 କେଜି ଭର୍ତ୍ତି କେ ଦେଖ ମାତ୍ର 250 ଟଙ୍କା ଲେଖା। 775 ଟଙ୍କା ଯଦି ପ୍ରଫିଟ୍ ହେଇପାରବା ତ 50 ଦିନ 50,000 କମାବାର ଚ୍ୟାଲେଞ୍ଜ ମୋର କମ୍ପ୍ଲିଟ୍ ହେଇଯିବା ମାତ୍ର 41 ନମ୍ବର ଡେ ରେ।
ଶସ୍ତା ହେଲାନ ବି ଆରୁ ଇହାଦେ ବି ଚାରି ବିଡ଼ା।
ତିନ୍ ବିଡ଼ା 10 ବିକୁଛେ, ତମକୁ ଚାରି ବିଡ଼ା ଦେଇଦେଲି ଏତେ ଧନିଆ ପରେ 10 ଟଙ୍କାର। ଏସନି କହ, କ୍ୟାମେରା ଚାଲୁ ହେଲା। ହେଁ? ଗୁଟେ 20 ଲେଖା ଯେନ୍ଟା ନେବ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୁଟେ ନୂଆ ବ୍ଲଗ ରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 4 ଫେବୃଆରୀ, ମୁଇଁ ବାହାରି ଗଲି ନ ବରେପାଲି ଆରଏମସି। ଆଜି ହେଲା ଚ୍ୟାଲେଞ୍ଜର 41 ନମ୍ବର ଡେ। 40 ଡେ ରେ ସବଜି ମାର୍କେଟ ରେ ମୋର ଟୋଟାଲ ଇନକମ୍ ହେଇଛେ 49,225 ଟଙ୍କା। ଆଜି 41 ନମ୍ବର ଡେ, 41 ନମ୍ବର ଡେ ରେ ଯଦି ବୁଧବାର ବଜାର ମାର୍କେଟ ରେ 775 ଟଙ୍କା ଇନକମ୍ ହେଇ ପାରବା ତ 50 ଦିନରେ 50,000 କମାବାର ଚ୍ୟାଲେଞ୍ଜ 41 ନମ୍ବର ଡେ ରେ କମ୍ପ୍ଲିଟ ହେଇଯିବା। ତ କମ୍ପ୍ଲିଟ ହେବାର ଲାଗି ତ ପହଲା ମେହନତ କରବାର କେ ପଡବା ଭାଇ। ଏସନିକା ସକାଲର ହେଇଛେ 5 ବଜିଛେ, ମୁଇଁ ବାହାରି ଗଲି ନ ବରେପାଲି ଆରଏମସି। ତ ବରେପାଲି ଆରଏମସି ରେ ଦେଖମା ସବଜି ଆଜି କେତେ ଲେଖା ରେଟ୍ ଖୁଲୁଛେ। ଏବେ ତ ସବଜି ତ ବହୁତ ଶସ୍ତା ହେଇଗଲାନ। ଦେଖମା ଆଜି କେତେ କେତେ ରେଟ୍ ଅଛେ, କେତେ କେତେ ରେଟ୍ ଖୁଲିଛେ, ସବୁ ଅପଡେଟ୍ ଆପଣ ମାନଙ୍କୁ ଦେମି। ଆଉ କାଣା କହେମି, ଭିଡିଓ କେନ୍ତା ଲାଗଲା କମେଣ୍ଟ ଆଉ ସେୟାର ଜରୁର କରବେ ଭାଇ। ବରେପାଲି ଆରଏମସି ତ ପହଞ୍ଚି ଗଲି। ଦେଖ ଇଆଡ଼େ ମିର୍ଚା ତ ନେଇଯାଇଛେ 12 କେଜିଆ ପକେଟ ଟେ, ଯେନ୍ଟା 100 ଟଙ୍କା ଲେଖା ତ କେଜି ବୋଲୁଛନ୍ ଆଜିକା। ତ 12 କେଜି 1200 ହେଲା। ଗାଜର ଦେଖ, ଏଟା 20 ଟଙ୍କା ଲେଖା କେଜି, 15 କେଜି ଭର୍ତ୍ତି ଅଛେ, ଯେନ୍ଟା 300 ଟଙ୍କା ପଡୁଛେ। ଫୁଲ ତ ଆଜି ମାତ୍ର 100 ଟଙ୍କା ଲେଖା ଜରି, ଯେନ୍ଟା ଅଛେ ଦେଖ 10 କେଜିଆ ଭର୍ତ୍ତି, 10 କେଜି କେ ମାତ୍ର 100 ଟଙ୍କା, 10 ଟଙ୍କା ଲେଖା କେଜି ପଡଲା। ବନ୍ଧାକୋବି ତ ମାତ୍ର 100 ଟଙ୍କା ଜରି, ଯେନ୍ଟା 14 କେଜି ଭର୍ତ୍ତି, ବହୁତ ଶସ୍ତା ହେଇଗଲାନ। ଦେଖମା ବାକି ସାଇଡ୍ ଆଡ଼େ କେତେ ଲେଖା ସବଜି ରେଟ୍ ଅଛେ। ଲୌକି ତ ଇଆଡ଼େ 250 ଟଙ୍କା ଲେଖା ଖୁଲିଛେ। ତ ଇଆଡ଼େ ଭେଣ୍ଡି ଦେଖ, ଭେଣ୍ଡି ବି ଆସିଛେ। ଭେଣ୍ଡି ତ ମାତ୍ର 70 ଟଙ୍କା ଲେଖା କେଜି। ଇଆଡ଼େ ମିର୍ଚା ଅଛି ଟିକେ, ଏଇଟା ବାସି ଅଛି, ଭଲ୍ ମିର୍ଚା ତ 100 ଟଙ୍କା ଲେଖା କେଜି। ଇଆଡ଼େ ମୂଲା ବି ଅଛି, ମୂଲା କ୍ୱାଲିଟି ଏକ ନମ୍ବର ଅଛି। ରେଟ୍ ତ କେତେ ଲେଖା ଦିନ ନୁହେଁ ପଚରେ। ବିମ୍ ପକେଟେ ତ ନେଇଗଲି 25 ଟଙ୍କା ଲେଖା କେଜି, ଯେନ୍ଟା ଦେଖ ଇଆଡ଼େ ଅଛି 15 କେଜି ଭର୍ତ୍ତି। ତ ବିମ୍ ବାକି ସାଇଡ୍ ଆଡ଼େ ତ ଏତେ ନାଇଁ ଆସି, ତ କ୍ୱାଲିଟି ବି ଦେଖମା ବୋଲେ ଏତ୍କି ଖାସ୍ ବି ନାଇଁ ନ। ଚଲବା, ମାର୍କେଟ ନେଇକିରି କାମ ଚଲାମା, କାଁ କର୍ମା କହ, ଯେନ୍ ଦିନେ ଯେନ୍ତା। ବାକି ସାଇଡ୍ ଆଡ଼େ ନାଇଁ ଆସି ବୋଲେ ଦେଖୁ ମାର୍କେଟରେ କେନ୍ତା ଚଲବା ଏଟା। ମାର୍କେଟରେ ଯେନ୍ ଜିନିଷ ନାଇଁ ଆସେ, ଏ ଜିନିଷ ତ ଭାଇ ଚଲସି, କାଁ କର୍ମା କହ। ଫୁଲକୋବି ଆଉ ବନ୍ଧାକୋବି ତ ଏତ୍କି ଟି ଆସୁଛେ ଭାଇ, ଇନ 10 ଟଙ୍କା କେଜି ନେଇକିରି 20 ଟଙ୍କା ମାର୍କେଟରେ ବିକବାରଟା ବି ବହୁତ ମୁସ୍କିଲ ହେଇଯାଉଛେ। ତ କୋବିର କ୍ୱାଲିଟି ଦେଖୁଁ ଆଜି କେନ୍ତା ଅଛି। କୋବିର ତ କ୍ୱାଲିଟି ଏକ ନମ୍ବର ଅଛି। କ୍ୱାଲିଟି ଏକ ନମ୍ବର ଥିଲେ କାଁ କରବ ଭାଇ, ମାର୍କେଟରେ ତ ବିକ୍ରି ବି ନାଇଁ ନ ଏସନି। ଖୀରା ତ 500 ଟଙ୍କା ପକେଟ, ଯେନ୍ଟା ଦେଖ ଏଟା ଆମର ଦେଶୀ କାକେର, ତ 20 କେଜି ଭର୍ତ୍ତି ତ 25 ଟଙ୍କା ଲେଖା କେଜି ପଡଲା। ତ ବୁଧବାର ବଜାର ସିନ୍ଦୁରପଙ୍କ ମାର୍କେଟରେ କେନ୍ତା ବିକ୍ରି ହେବା ତ ଦେଖମା ଆଜି। ଟମାଟର ତ କ୍ୟାରେଟ ଖୁଲି ଯାଇଛେ, ଯେନ୍ଟା 30 କେଜି ଭର୍ତ୍ତି କେ ଦେଖ ମାତ୍ର 250 ଟଙ୍କା ଲେଖା। ଟମାଟରର କ୍ୱାଲିଟି ଦେଖମା ହେଲେ ତ ବହୁତ ବଢିଆ ଅଛି। କାଣା ଭାଇ, ଟମାଟର କାଣା ଅଛି ରେଟ୍ ଆଜି? ଟମାଟର ରେଟ୍ କାଣା ଅଛି ଆଜି? 220। ତ ଇଆଡ଼େ ଦେଖ 30 କେଜି ଭର୍ତ୍ତି କେ 250 ଅଛେ। ତ ଦେଖ ଟମାଟରର କ୍ୱାଲିଟି ଦେଖମା ହେଲେ ତ ବଢିଆ ଅଛି। ବାକି ମାର୍କେଟରେ ଦେଖ 15 ଟଙ୍କା ବିକ୍ରି ଚାଲିଛେ। 2 କେଜି 30, 1.5 କେଜି 20, ହେନ୍ତା ତ ଚାଲିଛେ ମାର୍କେଟରେ ବିକ୍ରି। ବହୁତ ଶସ୍ତା ହେଇଗଲାନ ଏବେ ପନିପରିବା। ସିମଲା ମିର୍ଚା ତ 300 ଲେଖା ପକେଟ ଖୁଲି ଯାଇଛେ, 10 କେଜି ଭର୍ତ୍ତି ମାତ୍ର 30 ଟଙ୍କା କେଜି। ମାର୍କେଟରେ ତ 40-50 ବିକ୍ରି ଚାଲିଛେ, ଟାଇମ ପଡଲେ 30 ଟଙ୍କା ବି ବିକ୍ରି ହେଇଯାସି। ତ ବାଛି ଦମା ପକେଟଟେ ନେଇଯିମା। କିଛି କମ୍ ନା ହୁଏ କାଁ ଆଜ୍ଞା? 300 ଟଙ୍କା କିଛି କମ୍ ନା ହୁଏ କାଁ?
300, 300, 300ରୁ କମ୍ ନାଇଁ ନ ଆଜ୍ଞା।
କଟା ନାଇଁ ହଲେ ନାଇଁ?
ନାଇଁ।
ହଲାବାର କଥା ନା କଟା। ତ ବାଛି ଦଉଁ ଫଲଟେ ପକେଟଟେ। ବାକି ସେଟାରେ ବି 300 ଟଙ୍କା, 380 ଟଙ୍କା, ବାକି କ୍ୱାଲିଟି ଉପରେ ରହିଲା ଡିପେଣ୍ଡ। ଭଲ୍ କ୍ୱାଲିଟି ତାଜା ବାଲା ନେମା ବେଲେ ଭଲ୍ ଦିଶବା ବେଲେ ଭଲ୍ ବିକ୍ରି ବି ହେଇପାରବା କି ନାଇଁ। ତ ବାଛି ଦମା ପକେଟଟେ। ଆଉ ବନ୍ଧାକୋବି କେତେ ଲେଖା ଖୋଲିଛେ ଦା ଆଜିରେ?
100 ଟଙ୍କା।
100 ଟଙ୍କା। କିଛି କମ୍ ବେଶୀ?
ନାଇଁ, କିଛି କମ୍ ନାଇଁ। 14 କେଜି କେ 100 ଟଙ୍କା।
100 ଟଙ୍କା। କେତେ ଲେଖା ପଡଲା କେଜି?
5 ଟଙ୍କା, 6 ଟଙ୍କା ପଡଲା।
ହେନ୍ତା କେ? ଶସ୍ତା ଲଗା, ତିନି ଚାରଟା ନେଇଯିମା, 80 ଲେଖା।
କମ୍ ନାଇଁ ଦା।
ହେଁ?
କମ୍ ନାଇଁ। ମୁଁ ହୋଲସେଲିଂ ରେଟ୍ ମିଳିଛି।
ହେନ୍ତା କେ? ଏ କମ୍ କର ଆଜ୍ଞା, କାଇଁ ଏତେ ହସୁଛ?
ବନ୍ଧାକୋବି ତ 14 କେଜି ଭର୍ତ୍ତି କି ମାତ୍ର ପଡୁଛେ 100 ଟଙ୍କା ଲେଖା ପକେଟ। ତ ଇଆଡ଼େ ଦେଖ, ଦୁଇ ପକେଟ ନେଇଯାଇଛେ। ଦେଖମା ବୁଧବାର ବଜାର ମାର୍କେଟରେ କେନ୍ତା ସେଲ୍ ହବା। ତ ଆଜି ହେଲା ଚ୍ୟାଲେଞ୍ଜର 41 ନମ୍ବର ଡେ। ଯଦି ଆଜି ବୁଧବାର ବଜାର ମାର୍କେଟରେ 775 ଟଙ୍କା ଯଦି ପ୍ରଫିଟ୍ ହେଇପାରବା, ତ 50 ଦିନରେ 50,000 କମାବାର ଚ୍ୟାଲେଞ୍ଜ ମୋର କମ୍ପ୍ଲିଟ୍ ହେଇଯିବା ମାତ୍ର 41 ନମ୍ବର ଡେରେ। ଆଚାରୀ ମିର୍ଚା ତ 500 ଟଙ୍କା ପକେଟ ପଡୁଛେ 10 କେଜି ଭର୍ତ୍ତି କେ। ତ ଇଆଡ଼େ ପକେଟଟେ ନେଇଯାଇଛେ, 500 ଟଙ୍କା ତ ପେମେଣ୍ଟ ହେଇଗଲାନ। ଇଆଡ଼େ ସାନ ଆଲୁ ତ ଆଲୁ 300 ଟଙ୍କା ପକେଟ ଖୁଲିଛେ, ସାନ ଆଲୁ ତ 300 ଟଙ୍କା ଲେଖା ପକେଟ ଖୁଲିଛେ, ଯେନ୍ଟା ପକେଟଟେ ନେଇଯାଇଛେ 20 କେଜି ଭର୍ତ୍ତି। ଇଆଡ଼େ ବଡ଼ ଆଲୁ ଅଛେ 350 ଟଙ୍କା, ଫୁଲ ତ 100 ଟଙ୍କା ଲେଖା ଏଇ ସାଇଡ୍ ଆଡ଼େ। ସିନ୍ଦୁର ପାଙ୍କ ବୁଧବାର ବଜାର ମାର୍କେଟରେ ତ ମୋର ଦୋକାନ ଲଗେଇଦେଲି। ତ ଇଆଡ଼େ ଅଛେ ବନ୍ଧାକୋବି, ଫୁଲକୋବି, ସିମଲା ମିର୍ଚା, ଗାଜର, ଆଚାରୀ ମିର୍ଚା, ଦେଶୀ ଧନିଆ, ପାଲଙ୍ଗ ଶାଗ, ମେଥି ଶାଗ, ଇଆଡ଼େ ବିମ୍ ଅଛେ, ଦେଶୀ ମିର୍ଚା ଅଛେ, କାକିର ଅଛେ, ଆଲୁ ଅଛେ। ତ ଦେଖୁ କେନ୍ତା ରହେବା ଆଜି ବୁଧବାର ବଜାର ମାର୍କେଟ। ମିର୍ଚା କେତେ? 100 ଗ୍ରାମ। ରେଟ୍ ବଢ଼ି ଯାଇଛେ ଦାଦା, ନାହେଲେ କାଣା? ନିଅ। କାଣା ଆଜ୍ଞା? 20 ଟଙ୍କା କେଜି, ଫୁଲ କେଜି 20। 20। କେଜି 20, ଗୁଟା 20। ଆଲୁ ବାଲି କେଜି 30, 2 କେଜି 50, 2 କେଜି 50। କଞ୍ଚା ମିର୍ଚା କେତେ? 20। 10 ଟଙ୍କାର କମ୍ ହେଇଯିବା, 20 ଟଙ୍କା ନେଇଯାଅ। କେତେ? 10 ଟଙ୍କାର? ଧନିଆ 10।
କେତେ ବିଡ଼ା ଦେବେ ବାବୁ?
କାଣା? ଚାରି ବିଡ଼ା।
ଶସ୍ତା ହେଲାନ ବି ଆରୁ ଇହାଦେ ବି ଚାରି ବିଡ଼ା।
ତିନ୍ ବିଡ଼ା 10 ବିକୁଛେ, ତମକୁ ଚାରି ବିଡ଼ା ଦେଇଦେଲି, ଏତେ ଧନିଆ ପରେ 10 ଟଙ୍କାର।
ମିର୍ଚା ବାଲା କେତେ କହୁଛ?
ମିର୍ଚା 100 ଗ୍ରାମ 20 ଏଇଟା।
ଏଟା କେତେ?
20।
10ର ଦିଅ କେଜି।
10ର ବୋଇଲ।
100 ଗ୍ରାମ 20 ବୋଲେ କେଜି, କଞ୍ଚାଟା 200।
200।
ଶୁଖାଟା?
ଶୁଖାଟା ଆଉ ରେଟ୍ ଥିବା।
ବହୁତ ଦାମ କରିଦଉଛ।
ବହୁତ ଦାମ ନାଇଁ ଦା, ସବେ ଏଇଟା ବିକୁଛନ୍। ଏସନି କହ, କ୍ୟାମେରା ଚାଲୁ ହେଲା। ହେଁ? ଗୁଟେ 20 ଲେଖା ଯେନ୍ଟା ନେବ। ହଁ। ବେଲବୁଡ଼ା ଗନଲେ ଯାଇ ଗନା ପଡ଼ବା, ହେଁ? ହଁ। 20 ଟଙ୍କାର ଦେଇ ଦଉଛେଁ, ହେଲା। ହେଁ? ଗାଜର 30 ଟଙ୍କା କେଜି, ସିମଲା ପାଇ 15।
କେତେ କମ୍ ହବା?
କାଣା? ସିମଲା? 100 ଟଙ୍କା ଦେବ, ଆର୍ କାଣା କହେମି ତମକୁ?
ଗାଜର କେତେ ପଡୁଛି?
ଗାଜର 30 ଟଙ୍କା କେଜି। କେତେ କେଜି? ନିଅ ଦେ। 500 ହେବା ଦେ। ଗନ୍ଧା ଗୁଟେ ନେଲ କେଁ? ହେଁ? ଏଇଟା 30 ହେ, ଶସ୍ତା ବିକା ହଉଛେ। 40 ବିକା ହଉଥିଲା, 30 କରାଇ। ହେଁ? 2 କେଜି 50 ଦବ, ହେଲା। ଚାଲିଛେ, କାଲ ଭିଡିଓଟା ଛଡ଼ା ହେବା। ସିମଲା ପାଇ 15। କ୍ୟାପ୍ସିକମ୍ ପାଇ 15।
କ୍ୟାପ୍ସିକମ୍ ପାଏ ଦିଅ, ହେଟା ପାଏ ଦିଅ, ଦୁଇଟା 25 ଟଙ୍କା ଦେଇଦିଅ। ଏ ଡିଆଁ ଡିଆଁଟା ନାଇଁ ଦିଅ।
କେନ୍ ସାଇଜ୍ ଦମା? ଗାଜର 30 ଟଙ୍କା କେଜି ଦା। ହଁ, ଫୁଲ ଗୁଟେ କେ 20, ଗୁଟେ କେ 20, କେଜି 20, ଗୁଟେ 20। କାଣା ଦମା ଦା? ମିର୍ଚା, ଦେଶୀ ଧନିଆ। ହଁ, ହଁ। ହଁ।
ତମର ଏକ ନମ୍ବର ଫ୍ୟାନ୍।
ହଁ। ହଁ।
ମିର୍ଚା 10 ଟଙ୍କା। ହେଥିଲାଗି ବାଏ ବାଏ କରୁଛେଁ, ଦେଖବାର୍ ନାଇଁ ମତେ।
ହଁ।
ତମର ବେଶୀ ପହେଲାରୁ କରୁଥିଲା।
ହଁ।
ଏଟା 10?
10। ମିର୍ଚା ରେଟ୍ ଅଛେ ତ?
ଧନିଆ ପତ୍ର ନେବ ବୋଇଲେ?
ଧନିଆ ନେଇଯାଅ ଦେଶୀଟା। ଧର, ଚାରି ବିଡ଼ା ଧର, ଘରଟା 10 ଟଙ୍କା ଦବ। ହଁ, ଆଚାରୀ ମିର୍ଚା ପାଇ 20, ପାଇ 20, ଆଚାରୀ ମିର୍ଚା ପାଇ 20, ପାଇ 20। ଆଲୁ ବାଲେ, ଆଲୁ ବାଲେ, ଆଲୁ ବାଲେ। କେତେ, 2 କେଜି ଦାଦା? କାଣା ଦେମା ନାନୀ? ଆଉ କାଣା ଦେମା? ଧନିଆ ପତର? କୁନୁଆ ଯୋ ଏନୁ ଦେଇଦବ, ଆଇନ ଦେଇଥିଲେ ବୋଲବେ। ଖଜା ନାଇଁ ନେଇଦବ, ମିର୍ଚା ନେଇଦବ। ହଁ। ହଁ, ଆଲୁ ବାଲେ କେଜି 30, 2 କେଜି 50, 2 କେଜି 50। ଆଧା କିଲୋ।
ଛୋଟ ଛୋଟ ଦବ।
ଛୋଟଟା, ଇ ସାଇଜ।
ଆଲୁ ଟିକେ ଦିଅ ନା, ବାଛି।
ହଁ। ଦମା, ଦମା। ଫୁଲ ଗୁଟେ 10, ବନ୍ଧାକୋବି ଗୁଟେ 10। ବୁଧବାର ବଜାର ମାର୍କେଟ ସିନ୍ଦୁରପଙ୍କ ବହୁତ ଶସ୍ତା ଅଛେ। ଫୁଲ ଗୁଟେ କେ 10 ବିକଲେ ବି ସରବାର ନାଇଁ। ଫୁଲ ବି ନେଇଯାଅ, ଗୁଟେ କେ 10 ଲେଖା, ଯେନ୍ଟା ନେବ। ହଁ, ବନ୍ଧାକୋବି ଗୁଟେ କେ 10, ଗୁଟେ କେ 10, ଗୁଟେ କେ 10। ଫୁଲ ଗୁଟେ କେ 10, ଗୁଟେ କେ 10। ହଁ, ଯେନ୍ଟା ନେବ ଗୁଟେ 10। ଚାଲୁ ଅଛେ ଦାଦା। କାକେର 30 ଟଙ୍କା କେଜି। ଫୁଲ ଗୁଟେ କେ 10, ବନ୍ଧା ଗୁଟେ କେ 10। ହଁ ମା, ନିଅ, ଫୁଲ ଗୁଟେ କେ 10, ବନ୍ଧାକୋବି ଗୁଟେ କେ 10। 20 ଟଙ୍କା।
ନିଅ, 7 ତିରି 21, 20 20 40। ହଁ, ଫଲୋ କରାହେଇଛି ବୋଲି ଆଜ କମ କରାହଉଛି ସବୁ। ଗୁଟେ 10 ଲେଖା ନିଅ। ଫୁଲ ବି ଗୁଟେ କେ 10। ଅଫର ଅଛେ, ନିଅ। ବିମ୍ ପାଏ 10 ଲାଗଲା, ନିଅ। ଚାରଟା ପାଞ୍ଚଟା ଲେଖା ନିଅ, ଖାଲି ଫୁଲକୋବି ଆର୍ ଗନ୍ଧା ଖାଉଥିବ। ବିମ୍ ଅଧା କେଜି 20, ପାଏ ନେଲେ 15, ପାଏ ନେଲେ 15। ଦେମା ଦାଦା, ଘିନୁଆ ରେଟ୍ ବିକା ହଉଛି ଆଜି। କେତେଟା ଯୁଡ଼େ ହେଲା? କେତେଟା ନେଲ ମା? ଯୁଡ଼େ, ହଁ, ହେଲା ଦେ। ଆଚାରୀ ମିର୍ଚା ପାଇ 15, ପାଇ 15। କେତେ, ଅଧା କେଜି? ପାଏ ପାଏ ଦୁଇ ଜାଗା କେ। ଯେତେ ବି ସବଜି ଆନିଥିଲି ତ ଦେଖ, ସବୁ ତ ସେଲ୍ ହେଇଗଲା, ଖାଲି ଗାଜର ଟିକେ ରହିଗଲା। ଏଟା ପାଲଙ୍ଗ ଗଦା ଟିକେ ଅଛି, ବାକି ତ ଭେଜିଟେବଲ ସବୁ ଶସ୍ତା ମହଙ୍ଗା କରି ବିକିଦେଲି। ବାକିଟା ତ ଘରକେ ଗଲେ ହିସାବ କିତାବ କରବାର କେ ପଡ଼ବା।
ନୂଆ ସମାଜକୁ ନୂଆ କିଛି ମେସେଜ ଦିଅନ୍ତି, ନୂଆ କିଛି ଜିନିଷ ଦିଅନ୍ତି, ତାକୁ ଆମେ ସମ୍ମାନିତ କରିବା ଆମ ଲକ୍ଷ୍ୟ। ଆମର ICICI Lombard ତରଫରୁ ଗୋଟେ ଛୋଟିଆ ପ୍ରୟାସ ଆମେ ଜାରି ରଖିଛୁ। ଏବେ ରିସେଣ୍ଟଲି ଆମେ ଫେସବୁକରେ ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଲି, ଆମର ଜଣେ ଭାଇ ଅଛନ୍ତି ଜୟ ଭୋଇ ଭାଇ ବୋଲିକିରି, ସେ ଆମ ସାଙ୍ଗରେ ଅଛନ୍ତି। ସେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଇନ୍ସପାୟାର କଲା, ଯେ ଆମ ଇଣ୍ଡିଆରେ ବେରୋଜଗାର ବହୁତ, ରୋଜଗାରୀ କମ୍, ଲୋକମାନେ କାମ ନ କରିକି ନିଶା ପାଣିରେ ବ୍ୟସ୍ତ ରହୁଛନ୍ତି। ତଥାପି ସେମାନେ ଗୋଟେ ଜିନିଷ କହୁଛନ୍ତି ଯେ ଆମ ଭାରତରେ ରୋଜଗାରର ସୁବିଧା ନାହିଁ, ଇନକମ୍ ସୋର୍ସ କମ୍ ଅଛି, ଆମ ପାଇଁ ଅପରଚ୍ୟୁନିଟି କିଛି ନାହିଁ। ତ ସେ ଗୋଟେ ଏକ୍ଜାମ୍ପଲ୍ ନେଇକି ସୃଷ୍ଟି କରିଥିଲେ, ଗୋଟେ ଚ୍ୟାଲେଞ୍ଜ ନେଇଥିଲେ 50 ଦିନରେ 50,000 ଟଙ୍କା ଇନକମ୍ କରିବା। ତ ତାର ଲାଗି ସେ ନିଜେ ଗୋଟେ ସବଜି ମଣ୍ଡି ମାର୍କେଟରୁ ଡେଲି ବେସିସ୍ରେ କିଛି ପରିବା 5,000 ହଉ 10,000 ହଉ ନେଉଥିଲେ, ସେଟାକୁ ନେଇକି ସେଲ୍ କରୁଥିଲେ ଆଉ ସେଥିରୁ ସେ 500 ଟଙ୍କା 1000 ଟଙ୍କା ଡେଲି ବେସିସ୍ରେ ରୋଜଗାର କରୁଥିଲେ। ଆଉ ସେ ଯୋଉ ଟୋଟାଲ ଜିନିଷ କିଣିକି ନେବା, ଜିନିଷ ନେଇକି ମାର୍କେଟରେ ବିକିବା, ତାର ଟୋଟାଲ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ଅପଲୋଡ କରୁଥିଲେ, ଯୋଉଟାକି ପୁରା ଲାଇଭ୍ ଥିଲା ସବୁ ଜିନିଷ ଦେଖିବାର ଲାଗି। ତ ଆଫ୍ଟର ଅଲ୍ ସେ ୱିଦିନ୍ 51 ଡେଜ୍ ସେ ତାଙ୍କର 50,000 ଟଙ୍କା ଇନକମ୍ କରିକି ଦେଖେଇଲେ ଆଉ ସେ ଗୋଟେ କେକ୍ ବି କାଟିଲେ। ତ ସେଟା ଆମକୁ ବହୁତ ଇନ୍ସପାୟାର କରିଥିଲା। ତ ସେଥିପାଇଁ ଆମେ ଟିମ୍ ICICI Lombard ସମ୍ବଲପୁରରୁ ତାଙ୍କୁ ସମ୍ମାନିତ କରିବୁ। Welcome ଭାଇ। ସେ ଯଦି ଜଣେ କର୍ମ କରିବ, ତାହେଲେ ଆଗକୁ କିଛି ବଢ଼ିପାରିବ। ସେ ଜଣେ ବହୁତ ବହୁତ ଅଶେଷ ଶୁଭକାମନା, ବହୁତ ଆଗକୁ ଯାଆନ୍ତୁ ଜିନ୍ଦଗିରେ। Welcome ଭାଇ। ମୁଁ ବି ସେଇ ସମାନ ଜିନିଷ ମୁଁ ସବୁ ନୋଟ୍ କରିଛି, ମୁଁ ଯାହା ବି ଲେଖିଛି ମେସେଜରେ। ଓ ନୂଆ ଆଶା ଦେଇଛି। ଆପଣଙ୍କର ଏହି ଅନନ୍ୟ ପ୍ରୟାସ, ନିଷ୍ଠା ଓ ପ୍ରେରଣାଦାୟକ ଚିନ୍ତାଧାରା ପାଇଁ ଆମେ ଆପଣଙ୍କୁ ଗଭୀର ହୃଦୟର ଗଭୀରତମ ପ୍ରଦେଶରୁ ସମ୍ମାନ, କୃତଜ୍ଞତା ଜଣାଉଛୁ। ଆପଣଙ୍କର ଏହି ମିଶନ କର୍ମ ହିଁ ଭଗବାନ ସଦା ଏଭଳି ଭାବରେ ସମାଜକୁ ପ୍ରେରଣା ଦେଇ ଚାଲି ରହୁ, ଏହା ଆମର ଅଭିଳାଷ। ଶୁଭକାମନା ସହିତ branch manager ICICI Lombard, team ICICI Lombard Sambalpur. ତ ଭାଇଙ୍କ ପାଖରେ ଆମେ ଦୁଇ ଲାଇନ୍ ଶୁଣିବା, ସେ କେମିତି ନୂଆ ଜିନିଷ ଷ୍ଟାର୍ଟ କଲେ, ଟିକେ ଶୁଣିବା।
ପହଲା ତ ସବକୁ ଜୁହାର କରମି, ଜୟ ମା ସମଲେଇ। ମୁଇଁ କେବେ ଭାବି ନାଇଁ ଥାଇ କି ସବଜି ମାର୍କେଟରେ ବିକିକିରି ମତେ ଏତ୍କି ମାନ ସମ୍ମାନ ଇଜ୍ଜତ ଦେବାର ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇଫରେ କାମ ତ କେନ୍ସିଟା ଛୋଟ ବଡ଼ ନୁହେଁ, ଯେନ୍ କାମରେ ନିଜର ଘର ଦ୍ୱାର ଚଲୁଛେ ସେ କାମ ନିଜର ଲାଗି ସବୁଥିରୁ ବଡ଼ ହେ। ନିଜର ସପନାକେ ତ ପୁରା କରବାର୍ ଲାଗି ଘରୁ ବାହାରବାର୍ କେ ପଡ଼ବା। ଘରେ ରହିଲେ ତ ନିନ୍ଦ ପୁରା ହେଇପାରବା, ଘରୁ ବାହାରଲେ ଯାଇକି ନିଜର ସପନାକେ ପୁରା କରିହେବା। ଆଉ କିଛି ଭୁଲ କରିଥିବି ବୋଲେ ଭିଡ଼ିଓ ମାଧ୍ୟମରେ ସବକୁ ତ ସରି ମାଗୁଛେ। ଆଉ ଯଦି ଭଲ୍ ମେସେଜ ସମାଜକେ ଦେଇ ପାରମି ଆଗକେ ତ ଟ୍ରାଏ କରମି ଏନ୍ତା, ଯେନ୍ତା କି ଆମେ ଯଦି ମାନିନିଅ ଆମର ପାଖେ କିଛି ନାଇଁନ, ଟଙ୍କା 2000 ବି ଅଛି, ଆମେ ଯଦି ଚାହମା ବିଜନେସ୍ ଷ୍ଟାର୍ଟ କରି କରି ତାର ମାନେ ଆଗକେ ଗ୍ରୋ କରିପାରମା, ଖାଲି କରବାର ହୁନର ଦରକାର ଅଛି। ସିନ୍ଦୁରପାଙ୍ଗ ବୁଧବାର ବଜାର ମାର୍କେଟ ତ କମ ବେଶୀ ଗାଇଜ ଚଲଲା। 50 ଦିନରେ 50,000 କମାବାର ଚ୍ୟାଲେଞ୍ଜ 41 ନମ୍ବର ଡେରେ କମ୍ପ୍ଲିଟ୍ ହେଇଗଲା। ବୁଧବାର ବଜାର ମାର୍କେଟରେ 3600 ଟଙ୍କାର ଭେଜିଟେବଲକେ ମୁଇଁ ସେଲ୍ କଲି 4625 ଟଙ୍କା। ତ ପ୍ରଫିଟ୍ ଦେଖମା ବେଲେ ତ ବହୁତ ବଢ଼ିଆ ହେଇଗଲା। 50 ଦିନରେ 50,000 କମାବାର ଚ୍ୟାଲେଞ୍ଜ ବି 41 ନମ୍ବର ଡେରେ କମ୍ପ୍ଲିଟ୍ ହେଇଗଲା। ବହୁତ ମେହନତ କଲା ପରେ ଯାଏ 50,000 ଟଙ୍କା କମ୍ପ୍ଲିଟ୍ ହେଇପାରିଲା ଗାଇସ୍। ଭିଡ଼ିଓ ତ ତମକୁ ମାକୁ ମୋଟିଭେଟ୍ କରବାର ଲାଗି ବନାସି। ଆଉ ବ୍ଲଗ ଭିଡ଼ିଓଟା ତ ଏତ୍କି ଥିଲା ଗାଇସ୍। ବ୍ଲଗ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଜରୁର କରବେ।